ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ ପକ୍ଷରୁ ବୈଠକ। ପୁରୁଣା କାଚରାମାଳା ଗ୍ରାମ ମା କାଳିକାଈଙ୍କ ପୀଠରେ ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ ପକ୍ଷରୁ ପରିଷଦ ସଭାପତି ପ୍ରଭାତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୁଆଖାଇ ଓ ଶୁକଭଦ୍ରା ନଦୀ ବାଲିଅନ୍ତାଠାରେ ଏକ ବୃହତ୍ ଆନିକଟ ନିର୍ମାଣ, ହରିଦାସପୁର ଓ କାଚରାମାଳ ଗ୍ରାମ ସନ୍ନିକଟ ନଦୀବନ୍ଧ ସୁଦୃଢ଼ ଓ ଉନ୍ନତିକରଣ, ହଂସପାଳ ଛକଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ନହରକଣ୍ଟା ଗ୍ରାମଠାରେ ଥିବା ସରକାରୀ ମେଡିକାଲର ଦ୍ୱିତୀୟ ଓ ତୃତୀୟ ମହଲା ନିର୍ମାଣ ସହ ଉନ୍ନତିକରଣ, ବିଏମ୍‌ସି 4 ନମ୍ବର ୱାର୍ଡର ଜଳ ନିଷ୍କାସନ ସମସ୍ୟା ଦୂରୀକରଣ ଆଦି ବିଭିନ୍ନ ଦାବି ନେଇ ଆଲୋଚନା କରାଯାଇଥିଲା। ଯଦି ଆଗାମୀ ଦିନରେ ଏହି ସବୁ ଦାବିକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରାନଯାଏ, ତାହେଲେ ପରିଷଦ ପକ୍ଷରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଜାତୀୟ ରାଜପଥକୁ ହଂସପାଳ ଛକଠାରେ ଅବରୋଧ କରାଯିବ ବୋଲି ପରିଷଦ ସମ୍ପାଦକ ବ୍ରଜବନ୍ଧୁ ପଣ୍ଡା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବଂଶୀଧର ଭୋଳ, ହୃଦାନନ୍ଦ ସାହୁ, ସୁକାନ୍ତ ଭୋଇ, ପ୍ରଶାନ୍ତ ମହାନ୍ତି, ପ୍ରମୋଦ ଜେନା, ଗୋଲେକ ଚନ୍ଦ୍ର ଜେନା, ପ୍ରଦୀପ ଛୋଟରାୟ ପ୍ରମୁଖ ଉପସ୍ଥିତ ଥିଲେ।